ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତିକୁ ବେଆଇନ ବୋଲି କହିଲେ ଆମେରିକାର ସୁପ୍ରିମକୋର୍ଟ। ଟ୍ରମ୍ପ ସଂଘୀୟ ଆଇନର ଉଲ୍ଲଂଘନ କରିଛନ୍ତି। ଟାରିଫ ଆଇନ ଲଗାଇବା ପାଇଁ ଟ୍ରମ୍ପଙ୍କ ଅଧିକାର ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ଟାରିଫ ଓ କର ବସାଇବା ପାଇଁ କେବଳ ଆମେରିକା ସଂସଦର ଅଧିକାର ଅଛି, ରାଷ୍ଟ୍ରପତିଙ୍କର ନୁହେଁ। ତେବେ ଟ୍ରମ୍ପଙ୍କ ଟାରିଫ ରାଷ୍ଟ୍ରପତିଙ୍କ କ୍ଷମତା ବାହାରେ ଓ ଆଇନ ଅନୁସାରେ ଅନୁମୋଦିତ ହୋଇନି। ତେବେ ଆମେରିକା ସୁପ୍ରିମକୋର୍ଟଙ୍କ 9 ଜଣିଆ ଖଣ୍ଡପୀଠରେ ଏହା ଉପରେ ଶୁଣାଣି କରିଥିଲେ। 6 ଜଣ ବିଚାରପତି ଟ୍ରମ୍ପଙ୍କ ଏହି ଟାରିଫକୁ ବେଆଇନ ବୋଲି ଦର୍ଶାଇଥିବା ବେଳେ 3 ଜଣ ବିଚାରପତି ଟ୍ରମ୍ପଙ୍କ ସପକ୍ଷରେ ରାୟ ଦେଇଥିଲେ। ତେବେ ବିଭିନ୍ନ ଦେଶ ଉପରେ ଟାରିଫ ଘୋଷଣା କରିଥିଲେ ଆମେରିକା, ଘୋଷଣା କରିଥିଲା ଆମେରିକା। ତେବେ ଭାରତ ଉପରେ 50% ପର୍ଯ୍ୟନ୍ତ ଟାରିଫ ଲଗାଇଥିଲେ ଟ୍ରମ୍ପ। ପରେ ଟାରିଫକୁ 18%କୁ ହ୍ରାସ କରିଥିଲେ ଟ୍ରେଡ୍ ଡିଲ୍ କରିକି। ତା ଦେହରେ ନେଗୋସିଏସନ ପୁରା ଟଫ୍ ହେଇଥିଲା, 6-7 ମାସ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ସେ 18%କୁ ଖସିଥିଲେ। ତେବେ ଟାରିଫ ବାବଦରେ ଆମେରିକା ଭାରତଠାରୁ 487 ନିୟୁତ ଡଲାର ଅର୍ଥ ନେଇଛି। ତେବେ ଆମେରିକା ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ଟାରିଫକୁ ବେଆଇନ ବୋଲି କହିବା ପରେ ଏବେ ଆମେରିକା ଭାରତଠାରୁ ନେଇଥିବା ଯେଉଁ 487 ନିୟୁତ ଡଲାରର ଅର୍ଥ ଫେରାଇବ କି, ଏବେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଟାରିଫ ବାବଦରେ ବିଭିନ୍ନ ଦେଶ କୋଟି କୋଟି ଟଙ୍କା ଆମେରିକାକୁ ଦେଇଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ସେହି ଟଙ୍କା ଆମେରିକା ଫେରାଇବ ନା ନାହିଁ। ଟାରିଫ ଟଙ୍କା ଫେରି ପାଇବା ନେଇ କୋର୍ଟ କୌଣସି ରାୟ ଦେଇନାହାନ୍ତି, କିନ୍ତୁ ବିଭିନ୍ନ ଦେଶ ଏହାକୁ ଚ୍ୟାଲେଞ୍ଜ କରି ଟାରିଫ ଟଙ୍କା ଫେରସ୍ତ ପାଇପାରନ୍ତି। ତେବେ ଭାରତ ଟାରିଫ ବାବଦରେ 487 ମିଲିୟନ ଡଲାର ଦେଇଛି। ଏବେ ଭାରତ ସେହି ଟଙ୍କା ଫେରି ପାଇବ ନା ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର 2.0 କାର୍ଯ୍ୟକ୍ରମରେ ଆମେ ଦେଖିବା, ଯୋଉ କଥା ଆମେ ଦେଖୁଥିଲୁ, ଜାନୁଆରୀ ମାସରୁ 2025 ମସିହାରେ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହୁଏ ଏବଂ ଏପ୍ରିଲ ମାସରୁ ଯୋଉ ଟାରିଫ ୱାର ବାବଦରେ ସାରା ବିଶ୍ୱକୁ ସେ ପ୍ରକାର ଥରହର କରନ୍ତି, ଏମିତିକି ତାଇୱାନ ଭଳିଆ ଦେଶକୁ ମଧ୍ୟ ସେ ଛାଡ଼ି ନାହାନ୍ତି, ଯୋଉଥିରେ କି 2 ଅଙ୍କରୁ ନେଇକି 3 ଅଙ୍କ ପର୍ଯ୍ୟନ୍ତ ଟାରିଫ ବିଭିନ୍ନ ଦେଶ ଉପରେ ସେ ଲଗେଇଛନ୍ତି। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟର ଯୋଉ ଝଟକାର କାରଣ ଏଇଆ ଯେ ବିଭିନ୍ନ ଷ୍ଟେଟରୁ ଯୋଉ ବିଜନେସ ହାଉସ ବା ତାଙ୍କର ଯୋଉ ବଡ ବଡ କମ୍ପାନୀ ମାନେ ଯେତେବେଳେ ଅପିଲ କରିଥିଲେ ଯେ ଏହା ବାସ୍ତବିକ ଗୋଟେ ପ୍ରକାରର ଆମେରିକା ପ୍ରତି ଗୋଟେ ଅତ୍ୟାଚାର ବା ଟାରିଫ ୱାର ଯୋଉ ରହିଛି, ଏଥିରେ ଯୋଉ ଏକ୍ଜିକ୍ୟୁଟିଭ ଅର୍ଡର ସେ ଡିସପ୍ଲେ କରିଛନ୍ତି, ଏକ୍ଜିକ୍ୟୁଟିଭ ଅର୍ଡର ନିଜେ ପ୍ରେସିଡେଣ୍ଟ ସାଇନ୍ କରିକି ପ୍ରତ୍ୟେକ ଦେଶକୁ ଟାରିଫ ଲଗେଇଛନ୍ତି, ଯାହାକି ଗୋଟେ ଆଇନ ବିରୁଦ୍ଧ, ରାଷ୍ଟ୍ରପତିଙ୍କ କ୍ଷମତା ବାହାର କାମ। ଏବଂ ବର୍ତ୍ତମାନ ଯେମିତି ଭାବରେ ଆମେ ଦେଖୁଛୁ ଯେ ଯୋଉ ଅର୍ଡର ବାବଦରେ ସୁପ୍ରିମକୋର୍ଟ ତାକୁ ନାକଚ କରିଛି ବା ଖାରଜ କରିଛି, ତେବେ ବର୍ତ୍ତମାନ କଥା ହଉଛି ରିଟର୍ନ କଥା। ଯଦି ଯେତିକି ଟାରିଫ ସେ ଲଗେଇଛନ୍ତି ଏପ୍ରିଲରୁ ନେଇକି ଆଜି ପର୍ଯ୍ୟନ୍ତ ଭାରତ ଉପରେ, ଯେମିତି 50% ଆପଣ କହୁଥିଲେ, 18% ତାକୁ ରିଡ୍ୟୁସ କରିଛନ୍ତି, ଟ୍ରେଡ୍ ଡିଲ୍ ସାଇନ୍ ହବାକୁ ଅଛି। ତା ସହିତ ଦେଖିବା, ବ୍ରାଜିଲରେ ବର୍ତ୍ତମାନ ବି 50% ଅଛି। ତେଣୁ ବର୍ତ୍ତମାନ ଚାଇନା 35 କୁହନ୍ତୁ ବା ଏପଟେ ଇଣ୍ଡୋନେସିଆ କଥା କୁହନ୍ତୁ, ସବୁ ଦେଶରେ ଯେପରି ଦୁଇ ଅଙ୍କ ବିଶିଷ୍ଟ ଟାରିଫ ଲାଗି ରହିଛି, ବର୍ତ୍ତମାନ ସେମାନଙ୍କର ରିଟର୍ନ କଥା ଯେତେବେଳେ ଆସୁଛି, ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ମଧ୍ୟ ଗୋଟେ ପ୍ରକାର ଘବରେଇ ଯାଇଛି। ସେମାନେ ଭାବୁଥିଲେ ଯୋଉ ଜଜ୍ ମାନେ ଅଛନ୍ତି, ସେ ଜଜ୍ ମାନେ ରିପବ୍ଲିକାନ ପାର୍ଟି ପ୍ରତି ତାଙ୍କର ଝୁକାव ଅଛି, ହୁଏତ ତାଙ୍କ ଫେଭରରେ ଅର୍ଡର ଆସିପାରେ। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହୁଥିଲେ, ଯଦି କିଛି ଅସୁବିଧା ହୁଏ ତେବେ ଏହା ଗୋଟେ ପ୍ରକାରର ଆମେରିକା ପ୍ରତି ଝଟକା ହେବ। କିନ୍ତୁ ଦେଖାଗଲା ଝଟକା ହିଁ ହେଲା। ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଲା, ସେଥିରେ ବର୍ତ୍ତମାନ ଏ ଟାରିଫ ବାବଦରେ ପ୍ରେସିଡେଣ୍ଟଙ୍କର କୌଣସି ପ୍ରକାର ଲ ନାହିଁ। ବର୍ତ୍ତମାନ ବିକଳ୍ପ ଆମେ ଦେଖିବା ଦୁଇଟି କଥା। ଟ୍ରମ୍ପଙ୍କ ପାଇଁ ବିକଳ୍ପ ଏଇଆ। ପ୍ରଥମ ବିକଳ୍ପ, ଦୁଇଟି ଏକ୍ଜିକ୍ୟୁଟିଭ ଲ ଆଉ ରହିଛି, ସେ ଲ ବାବଦରେ ଯଦି ଇମିଡିଏଟ ଆଜି ସେ ତାକୁ ଆପ୍ଲାଏ କରନ୍ତି, ତେବେ ଓନ୍ଲି 6 ମନ୍ଥ ପାଇଁ ଗୋଟେ ଟାରିଫ ପିରିୟଡର ଭ୍ୟାଲିଡିଟି ରହିବ। ଅଦରୱାଇଜ ଯେତିକି ସେ ଫଣ୍ଡ କଲେକ୍ସନ କରିଛନ୍ତି ରିଗାର୍ଡିଂ ମେଗା ପଲିସି ବାବଦରେ ଟାରିଫ ହଉ, ସେ ସମସ୍ତ ଫେରସ୍ତ କରିବା କଥା ଯେତେବେଳେ ଆସୁଛି, ବର୍ତ୍ତମାନ ଆମେରିକାର ମୁଣ୍ଡରେ।